Hello everyone, welcome back to my channel. ଆଜି ଆମେ ଜାଣିବା ଧାନ ମଣ୍ଡିରେ ଯେଉଁ ପକାଇବା ପାଇଁ ରେଜିଷ୍ଟ୍ରେସନ୍ କରେଇଥିଲେ, ମେସେଜ୍ ଆସିନାହିଁ, ଚେକ୍ କିପରି କରିବା ଓ କେଉଁ ଦିନରେ ମଣ୍ଡିରେ ପକାଇବେ ଧାନ, ଏ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ଫାଷ୍ଟ ଯେକୌଣସି ବ୍ରାଉଜର ଗୋଟେ ଓପନ୍ କରିଦେବେ। ବ୍ରାଉଜର ଓପନ୍ କରିସାରିଲା ପରେ ଏ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ PPAS Odisha, PPAS Odisha search କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ, ଯେଉଁ ଅଛି ଗେଟ୍ ଟୋକନ୍ SMS, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗେଟ୍ ଟୋକନ୍ SMS ଯେଉଁ ଅଛି, ଏଇଠି ଯେଉଁ ଅଛି ଏଣ୍ଟର ଫାର୍ମର କୋଡ଼୍, ଫାର୍ମର କୋଡ଼୍ଟି ଆପଣଙ୍କୁ ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିବେ, ଫାର୍ମର କୋଡ଼୍ଟି ଦେଖିବ, ପ୍ରିଣ୍ଟ ଆଉଟ୍ ହେଇକି ଯେଉଁ ଦେଇଥିବେ, ସେଥିରେ ଫାର୍ମର କୋଡ଼୍ଟି ଥିବ। ଫାଷ୍ଟ ଏଫ୍ରୁ ଷ୍ଟାର୍ଟ ହେଇଥିବ। ଏଫ୍ରୁ ଷ୍ଟାର୍ଟ ହେଇକି ତାପରେ ଆପଣଙ୍କର ନମ୍ବରଟି ଲେଖା ହେଇଥିବ। ଆପଣଙ୍କର ଯେମିତି F0211000, ଦେଖନ୍ତୁ ଆମର ଯେମିତି ଅଛି ଏମିତି, ସେମିତି ଆପଣଙ୍କର ଗୋଟେ ଥିବ ନମ୍ବରଟି। ଟୋକନର ଯେଉଁ SMS ପଠାଇବା ପାଇଁ ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ନମ୍ବରଟି ଥିବ, ସେ ନମ୍ବରଟିକୁ ଦେବେ। ଦେଇସାରିଲା ପରେ ଚେକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁମାନଙ୍କର ଟୋକନ୍ SMS ଯାଇନଥିବ, ସବୁ ଚେକ୍ ମାରିଲା ପରେ ଆପଣଙ୍କର ଗୋଟେ OTP ଆସିବ। ଆମର ଏଇଟା ଅଲରେଡ଼ି SMS ପଠେଇଛେ, ମୁଁ ତାକୁ କରିସାରିଥିଲି, ସେ ଆସିନଥିଲା SMS। ମୁଁ ତାକୁ ସେ ଚେକ୍ OTP check ମାରିଲା ପରେ OTP ଆସିଲା। OTP ପକାଇ ସାରିଲା ପରେ SMSଟି ଆମ ମୋବାଇଲକୁ ପଳେଇ ଆସିଥିଲା। ସେଥିପାଇଁ ହେଇସାରିଛି, ସେଥିପାଇଁ "Already send to this farmer" ଲେଖା ଆସୁଛି। ଯେଉଁମାନଙ୍କର ଆସିନଥିବ, ସେ ଚେକ୍ ଉପରେ କ୍ଲିକ୍ କଲା ପରେ ସେମାନଙ୍କୁ SMSଟି ଯିବ। OTP ଦେଇସାରିଲା ପରେ ଓକେ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ମେସେଜ୍ ପଳେଇ ଆସିବ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରକୁ। କେତେ ତାରିଖରେ ଆପଣଙ୍କର ପକାଇବା ପାଇଁ ଧାନ ମଣ୍ଡିରେ, ତାଙ୍କ ଡେଟ୍ଟି ମଧ୍ୟ ଦେଇଦେବେ। ତାପରେ ଆପଣଙ୍କର ଯଦି ଯାହାର ମେସେଜ୍ ଆସୁନାହିଁ, ଏଇଟା ଚେକ୍ ମାରିଲା ପରେ ବି ଅଟୋମେଟିକ୍ କଟିଯାଉଛି, ଏମିତି ପୁଣି ପଳେଇ ଆସୁଛି, ସେମାନଙ୍କର ଅଲରେଡ଼ି ପେଣ୍ଡିଂ ଅଛି, ସେମାନଙ୍କର ଭେରିଫିକେସନ୍ ପେଣ୍ଡିଂ ଅଛି। ଯେଉଁମାନଙ୍କ ଭେରିଫିକେସନ୍ ପେଣ୍ଡିଂ ଅଛି, ତାଙ୍କର SMS ଆସିବ ନାହିଁ। ଆଉ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ମିଳିଛି, ରେଜିଷ୍ଟ୍ରେସନ୍ ନମ୍ବର ମିଳିଛି, ସେମାନେ ଏଇଭଳି ଭାବରେ ଚେକ୍ କରିପାରିବେ। ଯେଉଁମାନଙ୍କର ପେଣ୍ଡିଂ ଅଛି ଭେରିଫିକେସନ୍, ସେ SMS ଆସୁନାହିଁ, ସେ ପରେ ମଧ୍ୟ ଚେଷ୍ଟା କରିବେ, ମେସେଜ୍ ଆସିବ। ଯେଉଁମାନଙ୍କର ଭେରିଫିକେସନ୍ ସରିଯିବ, ସେମାନଙ୍କର ଚେକ୍ କରିପାରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।